अकेला आओ ना, खाली देख के आना है, पायलट है कि नहीं उसमें। ଏ ପିଲାମାନେ ଖେଳୁଛନ୍ତି ଏଠି। ଗାଁରେ ତାଙ୍କର କାମ ଚାଲିଛି, ଛାତ ଘର କାମ।
अरे, तुम तो क्या लाइव चला रहे हैं क्या?
कैसे, क्या है, क्या काम चल रहा है अभी?
ये क्या घर बन रहा है क्या?
हाँ।
अरे, लाइव चला लो आराम से।
ଗାଁରେ ଏମିତି ଘର, ଗୁହାଳ। ଆମେ ଯାଉଛୁ ଦୁଇପଟେ। ଏଇଠି ଶିମ୍ବ ଗଛ ବାଡ଼େ ଲାଗିଛି। ଏ ଗୋଟେ ଗୁହାଳ ଘର, ଆମ ଲାଇନ୍ ତଳେ ଗୁହାଳ ଘର ହେଇଛି। ଆମେ ତାଙ୍କୁ ନୋଟିସ୍ ଦେଇଥିଲୁ ଛୋଟ ହାଇଟ୍ କରିବା ପାଇଁ। ବାଡ଼ ସେପଟେ କୋବି ଚାଷ ସବୁ ଚାଷ ହେଇଛି।
कंप्यूटर में ना देख के लगे तो पायलट देखे आए।
10 ମିନିଟ୍ ଲାଗେ। ଏ ଗୁହାଳ, ଗାଈ ବନ୍ଧା ହେଇଛି, ଗାଈ ଗୋରୁ। ଏବେ କାମ ଆମର ଷ୍ଟାର୍ଟ ହେଲା, ରସି ଚାଲିଲେ। हाय हाय कर दो थोड़ा। हाँ, आप थोड़ा हाय कर दो। ये कल चले जाएंगे, हमारा दोस्त लोग दोस्त बन गया था, सब दोस्त बन गए थे मेरा, सब कल चले जाएंगे ये सब। हमको बहुत दुखी लग रहा है। हम चाह रहे हैं कि एक महीना इधर काम करें उन लोग।
बोलो ये हम है।
ଆଉ ସେମାନେ କାମ କରୁନାହାନ୍ତି। ତାଙ୍କ ସହିତ ଟିକେ ମୋର କଥାବାର୍ତ୍ତା ହେଲା, ଟିକେ ଦୋସ୍ତି ୟାରି ବନିଯାଇଥିଲା। କାମ କରିବାକୁ ହେଲେ ତାଙ୍କୁ ଦୋସ୍ତି କରିବାକୁ ପଡ଼ିବ, ନହେଲେ हैं। मैं लेबर काम बोला, मैं दोस्त बोल रहा हूँ यार।
नहीं, वो एक वीडियो बना रहा है, ऐसे बोलता है, लेबर नहीं बोलना का, मिस्त्री बोलो, हाफ मिस्त्री।
ये सब स्किल्ड टेक्नीशियन है। ये सब स्किल्ड आदमी है, हाई स्किल, ये सबसे हाई स्किल्ड आदमी है।
5 लाख नहीं बोलो।
काम ଚାଲିଛି। देखो, ऊपर जाके हेलमेट लगा देना है।
Yes boss.
सब हेलमेट लगा देना।
हाँ।
ठीक है।
ठीक है।
କାମ ଚାଲିବ। ଏ ଚଣା ହେଇଛି ଏ ବିଲରେ, ପୁରା ଚଣା ହେଇଛି, ଛୋଟ ଛୋଟ ହେଇଛି, ଦେଖାଯାଉନି ଏତେ ଭଲ ଭାବରେ। ଚଣା ତୋଳିବାରେ ବ୍ୟସ୍ତ, ପାଗୁଳି ପକେଇ ଗାଈ ଭଳିଆ ଖାଉଛନ୍ତି ସେ। ମୁଁ ବି ଟିକେ ତୋଳି ଖାଇଦେବା। ଚଣା ଗଛ ଦେଖୁଛନ୍ତି, ଚଣା ଶାଗ ଗଛ, ଏସବୁ ଚଣା ଶାଗ ଗଛ। ତ ଯେତେ ଖୁଣ୍ଟିବ ସେତେ ବାହାରିବ, ଭଲ ଫଳେ। ଲୋକମାନେ ଥରେ ଖୁଣ୍ଟି ଦିଅନ୍ତି, ତାପରେ ପାଣି ମଡ଼େଇକି ତାକୁ ହୁଅନ୍ତି, ଭଲ ଚଣା ହୁଏ, ଫଳେ। କାକର ଉଡ଼ିଗଲେ ଟିକେ ଫଳ କମିଯାଏ। ରୋଡ଼ରେ ଚାଲିଲୁ। ଏ ଜଣେ କିଷାନ ଫାର୍ମ ହାଉସ୍ ବନେଇଛି, ନୂଆ ରୋଡ଼ ବନେଇଛନ୍ତି।
यहाँ तक का जमीन अकेले का है।
हाँ, पूरा अकेले का, बहुत करीब 200 300-400 एकड़ का ज़मीन पूरा इनका है, पूरा चारों तरफ घिरा है। ଆମମାନଙ୍କୁ ବହୁତ ଘୁମି ଘୁମି ବୁଲି ବୁଲି ଆସିବାକୁ ପଡ଼ିଲା। ଏବେ ଚାଲୁ ଏ ରୋଡ଼ରେ, ବହୁତ ଚାଲିବାକୁ ପଡ଼ିଲା। ये तुअर का पेड़ कितना बड़ा बड़ा यार। ଦେଖ, ହରଡ଼ ଗଛ କେତେ ବଡ଼ ବଡ଼ ହେଇଛି। ଏ ଚାଲି ଚାଲି ଆଗକୁ ଯାଉଛି। ନୂଆ ରୋଡ଼ ବନେଇଛନ୍ତି। ଆର ବର୍ଷ ବୋଧେ ମାଟି ପକେଇଥିଲେ, ଏଥର ଆଉ ଟିକେ ଖେଳେଇଛନ୍ତି। ତା ଉପରେ ବାଲି ଫାଲି ପକେଇକିରି ଆମ ଫାର୍ମ ହାଉସ୍ ରୋଡ଼ ବନେଇବେ ଇଏ। ଆମେ ସେ ରୋଡ଼ରେ ଚାଲୁଛୁ। ଇଏ ଫାର୍ମ ହାଉସ୍ରେ ଗହମ ସବୁ ଲାଗିଛି। ଏପଟେ ଆଳୁ, ଆଖୁ, ରସୁଣ, ପିଆଜ ସବୁ ଲଗେଇଛନ୍ତି। ଇଏ ତାଙ୍କ ଘରକୁ ଆସିଲୁ। ତାଙ୍କର ଏଠି ଲେମ୍ବୁ ଗଛ ଅଛି, ପିଜୁଳି ଗଛ, କଦଳୀ ସବୁ ଲାଗି ତାଙ୍କ ଫାର୍ମ ହାଉସ୍।
दाड़म खाएंगे, दाड़म।
ତାଙ୍କ କୁକୁର ଡଗରମ୍ୟାନ୍। पूछ लो, ବନ୍ଧା है कि नहीं ଦିନେଶ? ତାଙ୍କ ଫାର୍ମ ହାଉସ୍ ଏଠି ବଢ଼ିଆ ଘର ବନେଇଛନ୍ତି। ଆମେ ସବୁ ପ୍ରକାର ଗଛ, ଗୋଟେ ଡୋବେରମ୍ୟାନ୍ କୁକୁର ଅଛି, ଆଉ କୁକୁର ଛୁଆ ବି କେତେ ଅଛନ୍ତି। ସେ କୁକୁର ଭୁକିଲା ବହୁତ। ମଇଁଷି ଛୁଆ। କୁକୁର ପୁରା ଭୁକୁଛି ଜୋରରେ। ଟ୍ରାକ୍ଟରରେ ବନ୍ଧା ହେଇଛି କୁକୁର। ଏ ଦେଶୀ କୁତ୍ତା।
काय काय?
କା?
बच्चा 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 बच्चा, हाँ बच्चा।
ହଁ, ଫାର୍ମ ହାଉସ୍ କୁକୁର ପୁରା ଡୋବେରମ୍ୟାନ୍ କୁକୁର।
ओहो, खिलौने कैसे खा रहे हैं तीन चूरा।
ଏ ଫାର୍ମ ହାଉସ୍ରେ କେତେ ଜିନିଷ ସବୁ ଲାଗି ଦେଖୁଛନ୍ତି। ସବୁ ଆଙ୍କ ରଖିଛନ୍ତି ପୁରା ଗାଈ, ମଇଁଷି, ବହୁତ ବଡ଼ ଗୁହାଳ।
ଗୋଟେ ଆଳୁ ଇଏ କ'ଣ ଜିନିଷ ଲାଗିଛନ୍ତି ଫାର୍ମରେ। ଇଏ ବୋଧେ କଣ୍ଟ୍ରାକ୍ଟର ବୋଧେ। ତାଙ୍କର ସବୁ ଲାଗିଛି ସବୁ ଗଛ, ମାନେ ସବଜି, ଆଳୁ, କୋବି। ବୋଲ, क्या हुआ? ସବୁ ଗଛ ଲାଗିଛି ଫାର୍ମରେ। ସେପଟେ ଗାଈ ଗୋରୁ, ଏପଟେ ତାଙ୍କ ଘାସ ଚାଷ ହେଇଛି, ଘାସ କଟା ହେଉଛି। ଇଏ ଯିଏ ଫାର୍ମର, ତାଙ୍କର ବଡ଼ କଣ୍ଟ୍ରାକ୍ଟର ଜଣେ। ସେ ରୋଡ଼ କାମରେ ଯେଉଁ ଜିନିଷ ଲାଗେ ଏଠି ରଖୁଛନ୍ତି। ଫାର୍ମ ହାଉସ୍, ବହୁତ ଜିନିଷ, ଘାସ ଚାଷ ହେଇଛି, ଗାଈ ଗୋରୁ ମଇଁଷି ବି ରଖିଛନ୍ତି। ଆମେ ଟିକେ ଆଗକୁ ଚାଲିଲୁ ଧୀରେ ଧୀରେ। यहाँ पे ଏଠି ଘାସ ସବୁ ଚାଷ ହେଇକିରି କଟା ହେଉଛି। ଦେଖ କେତେ ବଡ଼ ବଡ଼ ସବୁ ଷ୍ଟ୍ରକ୍ଚର ଅଛି, ବ୍ରିଜ୍ ଫ୍ରିଜ୍ ବନେଇବା ପାଇଁ ଏସବୁ ଲାଗେ ବୋଧେ। ଏ ଗୋଟେ ଘାସ କଟା ହେଉଛି, ଗାଈ ମଇଁଷି ଖାଇବେ। ବହୁତ ଗାଈ ମଇଁଷି ଅଛି। ତାଙ୍କ ଫାର୍ମ ହାଉସ୍ ଗେଟ୍ ଏଠି। ଆମେ ଗେଟ୍ରେ ବାହାରକୁ ବାହାରିଲୁ, ପୁଣି ଆଗକୁ ଯିବୁ ଟାୱାରକୁ। ବହୁତ ବୁଲି ବୁଲି ଆସିବାକୁ ପଡ଼ିଲା ଏପଟେ। ଏ ଘାସ ଗଛ ଗାଈ ମଇଁଷି ଖାଆନ୍ତି। ଏପଟେ ଗେଟ୍ରେ ବାହାରକୁ ବାହାରିଲୁ। ବାହାରକୁ ବାହାରିଲା ପରେ ରୋଡ଼ ଆସିବ। କିଏ ଜାଣି କାମ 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 କାମ, ଆଜି ବହୁତ କାମ। पीछे लाओ गाड़ी।
गाड़ी वहाँ चले गए।
अरे, ଗାଡ଼ି ଦୂରକୁ ଚଲା। ଟାୱାର ଏଠି ଅଛି କାମ ହେବା ପାଇଁ। ଏ ବିଲରେ ତ ପୁରା ବି ପହଞ୍ଚିଗଲୁ। ଏଠି କାମ ଷ୍ଟାର୍ଟ ହେଇଗଲାଣି। भाई साहब, आपका ड्राइविंग को मान लिया आज यार, बढ़िया ड्राइविंग करते हो यार।
गाड़ी में थोड़ा सा क्या है, क्लच पे पहले बहुत पहले डाउन है।
हाँ।
चक्का वाले।
इसलिए तो एक्सपीरियंस है। ये काम चल रहा है, ସନ୍ଧ୍ୟା 6ଟା ହେଲାଣି। ଉପରେ ଚାନ୍ଦ ଦେଖାଇଗଲାଣି, ତଥାପି କାମ ଚାଲିଛି। ଆଜି ଲାଷ୍ଟ ଆୱାରରେ ବଚିଗଲା, ଲାଷ୍ଟ ହେଲା। ଆମେ ଅନ୍ଧାରରେ ଯାଉଛୁ, ଆମକୁ ରୋଡ଼ ମିଳୁନି। ରାତିରେ କାମ କରି କରି ଲେଟ୍ ହେଇଗଲା ଆଜି। ଦେଖ, ଅନ୍ଧାର। ରୋड मिल गया। इधर है, इधर इधर।
ये नहीं है।
अरे देख।
तो लेंगे, चलिए, कच्चा है तो क्या हुआ?
उधर रोड नहीं मिल रहा है। चलो चलो। अरे यार, मुझे भी थोड़ा दिखाओ। अरे दिखाओ। शिव कहाँ से कूद गया? अरे इधर कूदा। चलो चलो चलो। चलिए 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 यार, थक गया बहुत। अरे बाप रे, गिर गया। चलो चलो चलो। ये ରାତିରେ ଆଜି ବହୁତ କାମ, ଭାରି କଷ୍ଟ ହେଉଛି ଯିବା ପାଇଁ। उधर था ना?
वो है यार।
चलो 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 चलो।
खेत पकड़ के आए हो तो आराम।
ଚଲୋ ଚଲୋ। ରାତିରେ ଯାଉଛୁ, କେତେ କଷ୍ଟ ଡ୍ୟୁଟି ଭାବରେ। ପହଡ଼ ପହଡ଼ ନାଳଦି ନାଳ ଭିତରେ ପଶି ଯିବାକୁ ପଡ଼ୁଛି। କାମ ଏମିତି। ଏ ବାପରେ! ଯେଉଁ ପୁଲିଆରେ ପାର ହେବାର ଥିଲା, ଏଥିରେ ପାର ହେଇପାରିଲୁନି ଆଜି। ଭାରି କଷ୍ଟ ରାତିରେ। ଚାଲ ଚାଲ, ଆଗେ ଚାଲ। ରୋड आ गया। चल चलो चलो, ठीक है, चलो, मैं देख लिया। चलो चलो। पुलिया इधर था, हमको इधर आना था, इधर नहीं आ पाए। चलो, इधर ଆସିପାରିଲୁନୁ, ଏପଟେ ଯାଉଛୁ। ରାତି ହେଲାଣି। ଓହୋ, କି କଷ୍ଟ ଭାଇ ରାତିରେ ଡ୍ୟୁଟି। ଆଜି ସଟ୍ଡାଉନ୍ ସରୁ ସରୁ ଅନ୍ଧାର ହେଇଗଲା, ଆସିବା ଟିକେ ପ୍ରୋବ୍ଲେମ୍ ହେଲା। ରାତିରେ ଯାଉଛୁ, ଗାଡ଼ି ପାଖରେ ପହଞ୍ଚିବୁ ଏବେ, ତାପରେ ଯିବୁ। ଦେଖିବା ନାସ୍ତା ଫାସ୍ତା କ'ଣ କରିବା, ଭୋକ ବି ଲାଗିଲାଣି ଘରେ। ଭାରି କଷ୍ଟ ରାତି ଡ୍ୟୁଟି ଏଥିରେ। ଆରେ ଏ ବିଲୁଆ ଗୋଟେ ଦୌଡ଼ି ପଳେଇଲା। गाड़ी पे आ गया। अभी ଗାଡ଼ି पे ପହଞ୍ଚିଲୁ। ଗାଡ଼ି ସେଇଠି, ଗାଡ଼ିରେ ଆସି ପହଞ୍ଚିଲୁ, ବାହାରିବୁ, ଯିବୁ। ओहो, कैसे लगा ड्यूटी?
बहुत अच्छा लगा।
मजा आया?
ऐसा लग रहा है कि इसके बाद छोड़ ही दे रहे, फायदा है।
खोलो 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 खोलो, दरवाजा खोलो।
क्या खोले?
अरे, दरवाजा खोलो।
अच्छा।
लेट हो गया। ପହଞ୍ଚିଲୁ ଗାଡ଼ିରେ, ଏବେ ଯିବୁ।
ଟିକେ दे दीजिए ना।
ଏବେ ନାସ୍ତା ପାଇଁ ଆମେ ରହିଲୁ ଏଠି। ସମସ୍ତେ ତାଙ୍କର ବଞ୍ଚିନି, ଚାରି ପାଞ୍ଚଟା, ସମସ୍ତେ ଗୋଟେ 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 ସମସ୍ତେ ଖାଇବୁ।
एक जगह दो समोसा कर दो।
ହଁ। ରୁକିଲୁ ନାସ୍ତା କରିବା ପାଇଁ। ସେ କିଛି ନଥିଲା, ବହୁତ ଭୋକ ଲାଗୁଥିଲା। ଯାହା ଗୋଟେ ଗୋଟେ ସମୋସା ସମସ୍ତେ ଖାଇଲୁ, ଚାହା ଟିକେ ପିଇଲୁ। ଏବେ ଯିବୁ। ଏ ରୁକିଥିଲୁ ହାଇୱେରେ, ବେଶୀ କିଛି ନାସ୍ତା ନଥିଲା, ଯାହା ଥିଲା ସବୁ ଖାଇଲୁ। ଏବେ ବାହାରିବୁ। ତାଙ୍କର ସେ ପାର୍ଟି ଫାର୍ଟି ତାଙ୍କର ଚଲୁଛନ୍ତି, ଚିକେନ୍ ଫିକେନ୍ ବନୁଛି।
ଆମେ ଯିବୁ ସକାଳେ। ଏଠି ବେଶୀ ନୂଆ ସବୁ ଖୋଲିଛୁ, ଏତେ ନେଇ କିଛି ପ୍ରାୟ ନାହିଁ ଏଠି। ଜଲ୍ଦି ସରିଯାଏ, ସନ୍ଧ୍ୟାବେଳ ପାଇଁ ରଖନ୍ତିନି। ରାତିରେ ପ୍ରାୟ 7ଟା 8ଟା ବାଜିଲାଣି। ଆମେ ଆସିଥିଲୁ ସବଜି ପାଇଁ। ଆୟୁ, ମୁଁ, ଆୟୁ ସେଠି ଠିଆ ହେଇଛି। ଆୟୁ ସବଜି ନେଉଛି। ଆୟୁ, ଇଧର ଦେଖ। ଆୟୁ, ସବଜି ନେଇ ଆଜା ଆଜା। ଆମେ ସବଜି ନେଇ ଆଇଛୁ। ଆୟୁ, ସବଜି ନେଲୁ, ଯିବା ଘରକୁ। ଏ ସବଜି ଦୋକାନ ଦେଖନ୍ତୁ, ଅନେକ ପ୍ରକାର ସବଜି ମିଳୁଛି ଏଠି। ମୂଳା ହଉ, ଗାଜର ହଉ, ବିଟ୍ ହଉ, କାକୁଡ଼ି ହଉ, କଲରା ହଉ, ଫୁଲକୋବି। ଫୁଲକୋବି କିଲୋ 50 ଟଙ୍କା, ବ୍ରକୋଲି କିଲୋ 100 ଟଙ୍କା, ମଟର, ଗ୍ରୀନ୍ ମଟର 40 ଟଙ୍କା କିଲୋ, ବିନ୍ 60, ଟମାଟର 20, ଏମିତି ଚାଲିଛି। ସେ ତ ଫଳ ମିଳୁଛି ଆମ କଲୋନୀ ପାଖରେ ଏଇଟା। ଚାଲ ଚାଲ ଦୋ, ଆମ କଲୋନୀ ପାଖରେ ଏଇଟା। ତ ଆମେ ଆସିଥିଲୁ ଆଜି। ଏଠି ଲୋକ ନିଆଁ ପିଉଛନ୍ତି, ପୁରା ନିଆଁ ଏଠି। ଆୟୁ ସାଇକେଲ ଆଣି ଆସିଲା, ଆମେ ସାଇକେଲ ନେଇ ଯିବୁ। ଆୟୁ ଚଲେଇବ। अभी मैं पकड़ नहीं पाऊंगा, आप चलो ना। ଏଠି ଅଲଗା ପନିପରିବା ସବୁ ମିଳୁଛି ପାଖରେ। ଏ ଆମ କଲୋନୀ ବାଉଣ୍ଡ୍ରି ଦେଖାହେଉଛି। ବାଉଣ୍ଡ୍ରି ସାଇଡ଼୍ରେ ଅଛି। ଗେଟ୍ ପାଖରୁ ଆସିବ। ଗେଟ୍ ପାଖକୁ ଆସିଲା ପରେ ଏସବୁ ସବଜି ମିଳିବ। ଆଜି ଘରେ କ'ଣ ସବଜି ବନେଇବା ଟିକେ ଦେଖିବା। ଆଉ ସାଇକେଲ ଚଲେଇ ପାରୁନି, ଏକୁଟିଆ ବ୍ୟବହାରୀ ବ୍ୟସ୍ତ। क्या हुआ? ହଁ, ଟାଙ୍ଗି ଦେଇ ଭାଙ୍ଗିଯିବ। ସେ କ'ଣ ଟାଙ୍ଗିବାକୁ, ତା ସାଇକେଲ ଟିକେ ଟାଙ୍ଗିଦେବା ଦେଖିବା। ଆୟୁ ସାଇକେଲ ଟଙ୍ଗା ହେଲା। ସବଜି ଆୟୁ ନେଇକି ଯିବ। ଆୟୁ ସାଇକେଲ ଟାଙ୍ଗିକି ସବଜି ନେବା ଆଜି। ନେଉଛୁ? ଘର ଯା ନେଇପାରିବୁ? ହଁ, ଚାଲ। ହଁ, ଆଉ ଟିକେ ଭାରି ଓଜନ, ଛିଣ୍ଡିଯିବ। ଚାଲ ଚାଲ ଯିବା। ସବଜି ନେଲୁ, ଚାଲିଲୁ ଘରକୁ ଆଜି। ଏଠି ସବୁ ବାଦାମ ଫାଦାମ ସବୁ ଭଜା ହିଁ ମିଳୁଛି, ପନିପରିବା ନେଇଯାଇଛି, କିନ୍ତୁ ତରକାରୀ କି ସବଜି କ'ଣ ବନିବ ସେଥିପାଇଁ ମୋର ଆଜି ପାଳି। ପିଲା ପଢ଼ଉଛନ୍ତି ସିଏ, ତ ମୋତେ ଟିକେ ଟାଇମ୍ ଆଜି ମିଳିଛି ଟିକେ ରୋଷେଇ କରିବା। କ'ଣ କରିବା ଦେଖିବା, କ'ଣ କ'ଣ ଅଛି ଦେଖିବା। ମୁଁ କ'ଣ ଛୋଲେ ଭିଜା ହେଇକିରି ଅଛି, ଏସବୁ ପରିବା ଅଛି, ତ ଗୋଟେ ମିକ୍ସ ସବଜି କରିବା। ମିକ୍ସ ସବଜି ଏମିତି ଆଜି କରିବି, ଯେମିତି ଷ୍ଟେସନ୍ ପାଖରେ କିଛି ବନିବା, ଯେମିତି ବାହାରେ ଲୋକମାନେ ଯାଆନ୍ତି କି ତାଙ୍କ ପାଖରେ ଗ୍ରାଇଣ୍ଡର ନଥାଏ, ସେମିତି କିଛି ସବଜି ଆଜି ବନେଇବି। ଏ ଯାହା ଅଛି, ବିନ୍ ଅଛି, ଟମାଟର ଅଛି, ତାପରେ ଏସବୁ ଯାହା ଆଳୁ ଫାଳୁ ଅଛି, ଯାହା ଅଛି ସବୁ ପାଇଁ ଗୋଟେ ମିକ୍ସ ସବଜି ପକେଇବି। କିଛି ବଟା ହେବନି ଆମର, ଛେଚା ହେଇକି ସବୁ ପଡ଼ିବ ଭାଇ ସେମିତି। ଆଜି ମୋ ପାଖରେ କ'ଣ କ'ଣ ସବଜି ଅଛି? ଆଳୁ ଆଣିଛି, ଆଳୁ ସେଠି ଅଛି। ଆଳୁ ଧୁଆ ହେଇଛି, ପାଣିରେ ଭିଜିଛି ନୂଆ ଆଳୁ। ତାପରେ ଏସବୁ ଟମାଟର, ପିଆଜ, ରସୁଣ, ଅଦା, ଧନିଆ ପାଉଡ଼ର ଟିକେ ପଡ଼ିବ, ଧନିଆ ପତ୍ର ଟିକେ ଅଛି, ଛେଚା ହେଇ ପଡ଼ିବ। କ'ଣ କ'ଣ ନୂଆ ସବଜି ବନଉଛି ଦେଖନ୍ତୁ। ଏସବୁ ଯାହା ଯାହା ଅଛି ସବୁ କାଟ। ବିନ୍ ଅଛି, ଆଳୁ ଅଛି, ମଟର ଅଛି, ଯାହା ଅଛି ସବଜି ସବୁ କଟା ହେଇଯିବ। ମୂଳା ଟିକେ ପଡ଼ିବ। ଲୋକ ବାହାରେ ଏମିତି ଯାଇଲେ କିଛି ନଥିବ ପାଖରେ, ଖାଲି କୁଟା ହେଇକି ଯେମିତି ପଡ଼ିବ ସବଜି, ସେଇ ସବଜି ଆଜି ହେବ। ସେମିତି ସବଜି ଦେଖ, ମୂଳା କଟା ହେଇଗଲା, ଆଳୁ ଅଛି, ଇଏ ଛୋଲେ ଅଛି। ଛୋଲେ ଅଳ୍ପ ପଡ଼ିବ, କାଲି ସକାଳକୁ ଆମେ ଅଧିକା ରଖିଦେବୁ, ଛୋଲେ ଭଟୁରେ ହେବ। ତା ଲଙ୍କା ନେଇଯାଇଛି, ପିଆଜ, ରସୁଣ, ଟମାଟର ବି କଟା ହେଇ ପଡ଼ା ହେବ। ଇଏ ଆମ ଦେଖନ୍ତୁ, ଆମେ ଗୋଟେ କାଠର ଆଣିଛୁ। ଏ କାଠରେ କାଟିବା, ପ୍ଲାଷ୍ଟିକରେ କେବେ କାଟିବେନି, କାହିଁକିନା ପ୍ଲାଷ୍ଟିକ୍ କାଟିବା ଦ୍ୱାରା ଏମିତି ଯେତେବେଳେ କଟିଯିବ ଛୁରୀ ଦ୍ୱାରା, କିଛି ପ୍ଲାଷ୍ଟିକ୍ ଆସିବ, ସେ ରୋଷେଇରେ ଯିବ। ତ ସେଥିପାଇଁ ପ୍ଲାଷ୍ଟିକ୍ କେବେ ୟୁଜ୍ କରିବେନି। ଯେଉଁଟା କାଟିବା ପାଇଁ ୟୁଜ୍ କରିବେ, ତା ପଟାରେ ୟୁଜ୍ କରିବେ। ତାପରେ ଟମାଟର ଫମାଟର ସାଇଜ୍ କରି କଟା ହେଇଯିବ, ସବୁ ସବଜି ମିକ୍ସ ହେଇକି ପଡ଼ିବ, ସବଜି ହେବ। ସବୁବେଳେ ଗୋଟେ ପ୍ରୋସେସ୍ରେ କିଛି କେବେ କେବେ ଅନପ୍ରୋସେସ୍ ସବଜି ବନେଇବ, ଖାଇବାକୁ ଭଲ ଟେଷ୍ଟ ଲାଗିବ। ସବୁବେଳେ ଆମେ ଯଦି ମସଲା ଇଏ ସିଏ ବଟା ବଟି ପ୍ରୋସେସିଂ କରୁଛ, କେବେ କେବେ ଅଲଗା ଟାଇପ୍ର ସବଜି ବନେଇବେ, ସେଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। କାହିଁକିନା ସବୁବେଳେ ଆମେ ଘରେ ଏମିତି ମସଲା ପେଶିକି ପକେଇଲେ, ପ୍ରୋସେସ୍ ସବୁ ଭୁଞ୍ଜ ଇଏ ଏତେ ନାହିଁ, ପୁରା ସିଧା ପଡ଼ିଲା ସବୁ, ଧୀରେ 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 ହେବ ଆଉ ଖାଇବାକୁ ବି ଟେଷ୍ଟି ହେବ। ଧନିଆ ପକେଇଲେ ଯେମିତି ଆମେ ଦେଖୁଛୁ, ଆମେ ପ୍ରାୟତଃ ଟୁର୍ ଫୁର୍ ଯାଉ ଦୂର ଜାଗାରେ, ରୋଷେଇ କରିବନି, କିଛି ସାମାନ ନଥିବ, ଭାତ ସହିତ ଏମିତି ତରକାରୀ ବନେଇଦେବୁ। ଆଉ ଆଜି ତ ଗୋଟେ ମେନ୍ ଜିନିଷ ଏଥିରେ ନାହିଁ, ଆମେ ଭିଜେଇ ପାରିନଥିଲୁ ବୁଟ ଡାଲି। ବୁଟ ଡାଲି ପକେଇଲେ ଆଉ ଟିକେ ଟେଷ୍ଟ ଲାଗେ ସବଜି। ପ୍ରାୟ ଦୂର ଜାଗାରେ ଏମିତି ଆମେ ଯେଉଁଠି ଯାଉ, ଦୂର ଜାଗା, କିଛି ନଥିବ ଖାଇବା, ଟୁର୍ ଫୁର୍ ଗଲେ କି ବାହାରେ ଏମିତି କେଉଁ ଲୋକେସନ୍ରେ ଫସିଗଲୁ, ତ ଏମିତି ଖାଇବା ବନାଉ ଏମିତି। ଏବେ ଆମର ସବୁ ଷ୍ଟାର୍ଟ, ରୋଷେଇ ଷ୍ଟାର୍ଟ କରିବା। ସବୁ ଇଏ ହେଇଗଲାଣି। ଏପଟେ ଦେଖ। ହଁ, ଏଠି ଆମର ତେଲ ପଡ଼ିବ ଟିକେ। ତେଲ ପଡ଼ିଲେ କେମିତି ରୋଷେଇ, ସବୁ ମସଲା କୁଟା ହେଇଯାଇଛି ଏକା। ତେଲ ପଡ଼ିଲା, ତେଲ ଟିକେ ନାକୁ ହିଙ୍ଗ ପକେଇ ଦେବା। ହିଙ୍ଗ ଟିକେ ଫୁଟି, ତେଲ ଟିକେ ଗରମ ହେଇନି ବୋଧେ। ହିଙ୍ଗ ପକେଇଲା ତେଲ ଟିକେ ହେଲାନି, ତେଲ ଆଉ ଟିକେ ଗରମ ହେବ। ତାପରେ କଡ଼ି ମସଲା ଟିକେ ପକେଇବା।
ଇଏ ଆମର ସବୁ କୁଟା ହେଇଛି, ଖାଲି ଜିରା ନାହିଁ, ଜିରା ପାଉଡ଼ର ପକାଇଦେବା। ଆଉ ଇଏ ପିଆଜ, ରସୁଣ, ଅଦା, ଲଙ୍କା ସବୁ କୁଟା ହେଇଯାଇଛି। ଚାମଚଟା ଆଣି ପଡ଼ିବ। କଡ଼ି ମସଲା ଫୁଟିଗଲା, ଟିକେ ଆଞ୍ଚ କମେଇଦେବା। କଡ଼ି ମସଲା ଜିରା ଟିକେ ଅଧିକା ହେଇଯିବ ବୋଧେ। କଡ଼ି ମସଲାରେ ସବୁ ଇଏ ଯେଉଁ ଥିଲା, ଏଇଟା ଏତ ପକେଇଦେବା ଆମେ। ଏଇଟା ଛିଟିକି ପାଣି ଟିକେ ଛିଟିକି ହେବ, ବିରି ହେଲା। ରୋଷେଇ ଆପଣ ଗୋଟେ ଆଣିବାକୁ। ତରକାରୀରେ ମସଲା ବେଶୀ କଷା ହଉନି, ଟିକେ ନାକୁ କଷିବ। ତାପରେ ପାଣି ମସଲା ଯେଉଁ ପାଣି ଥିଲା ସେଥିରେ ଥିଲା, ଟିକେ ଦେଇଦେବା। ମସଲା ପାଣି ଦିଆହେଇଗଲା। ତାପରେ ଟିକେ ଏବେ ଟିକେ ଆମେ ଲୁଣ, ହଳଦୀ, ମସଲା ଟିକେ ପକେଇଦେବା। ଲୁଣ, ହଳଦୀ, ମସଲା ପକାଅ। ହଁ, ଧନିଆ ପାଉଡ଼ର ଟିକେ ପକାଅ। ଧନିଆ ପାଉଡ଼ର ଟିକେ ପଶିଲା। ଲୁଣ, ହଳଦୀ ଟିକେ ପଡ଼ିଲା, ଧନିଆ ପତ୍ର ଟିକେ ପଡ଼ିଲା, ଜିରା ପାଉଡ଼ର ପଡ଼ିଲା, ଗରମ ମସଲା ଟିକେ ପଡ଼ିବ। ଯାହା ଥିଲା ଆମର ସବୁ ପଡ଼ିବ, ପନିପରିବା ସବୁ। ସାଲୁ ଟିକେ ପଡ଼ିବ, ଗରମ ମସଲା ଟିକେ ପଡ଼ିଲା। ପୁରା ସାଧା ସବଜି, ପୁରା ଘରୋଇ ସବଜି ମାନେ। ଲୁଣ ଟିକେ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ ସବୁଥିରେ। ପାଳଙ୍ଗ ଅଛି, ତାକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକିରି ତେଲ ପକେଇ ଟିକେ ଫ୍ରାଏ କରିକି ରଖିଦେବେ। ଅଧିକା ଦିନ ରହିବ, ତେଲ ଅଧିକା ଟିକେ ପକେଇଦେବେ। ତାପରେ ଯେଉଁ ସବଜି ବନାଉଛନ୍ତି, କଲର୍ ପାଇଁ, ଆମର ନ୍ୟାଚୁରାଲ୍ କଲର୍ ପାଇଁ ଏଇଟା ପକେଇବେ। ବହୁତ ନାଲି ଖଟା ପାଳଙ୍ଗ ସବଜିରେ କଲର୍ ଆଣିବ, ସବୁଠୁ ବଢ଼ିଆ ନ୍ୟାଚୁରାଲ୍ ତରିକା। ନା ଆମ ନାଲି ଲଙ୍କା ପାଉଡ଼ର ପକେଇବେ ନା କିଛି। ଏତେ ପିଲାମାନେ ଖାଇବା ଦେହ ପ୍ରତି ଭଲ। ନାଲି ଲଙ୍କା ଖାଇଲେ ଗ୍ୟାସ୍ ହେଉଛି ଯାହାର ଅସୁବିଧା, ଇଏ କଲର୍ ଆସିବ ଟିକେ ଲାଲ। ଆମର ତ କିଛି ପଡ଼ୁନି, କିନ୍ତୁ କଲର୍ଟା ଟିକେ ଇଏ ଯାହାହେଲେ ଟିକେ କଲର୍ ଆଣିବ। ଇଏ ଫୁଟି ଆସିଲାଣି। ଓ ଏ ବାସ୍ନା, କେତେ ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି। ସାଧା ମସଲା ସବୁ ପଡ଼ିଲା, ବାସ୍ନା ହେଉଛି। ଏବେ ସବୁ ସବଜି ଧୀରେ ଧୀରେ କରି ପକେଇବା। ଫାଷ୍ଟ ଆମେ ଆଳୁ ପକେଇଦେବା। ଆଳୁ ପଡ଼ିଲା। ଏ ପୁରା ମିକ୍ସ ସବଜି, ମାନେ ମିକ୍ସ ଦେଶୀ ସବଜି, ମାନେ ଛଣା ହେଇନି, ବିନା ଛଣା ହେଇକିରି। ମୂଳା ଟିକେ, ମୂଳା ପଡ଼ିଲା। ଆଳୁକୁ ଟିକେ ନାକୁ ଗରମ ହେଇ ଆସିଲେ, ସିଝି ଆସିଲେ, ଆଗ ସିଝିବ ଆଳୁ। ଛୋଲେ ପକେଇଦେଲେ କି ଛୋଲେ ବେଶୀ ପକେଇନା, ଆଉ ଟିକେ ପକାଅ ଟିକେ ଜଷ୍ଟ। ହଁ, ଛୋଲେ ପଡ଼ିଗଲା। ଛୋଲେ ଆଳୁ ଟିକେ ସିଝିବ ଇଏ ପାଣିରେ। ଛୋଲେ ଆଳୁ ସିଝିଲା ପରେ 10 ମିନିଟ୍ ଖଣ୍ଡେ ସିଝିଯାଉ କମ୍ ଆଞ୍ଚରେ। ସିଝିଲା ପରେ ଏସବୁ ଆପଣ ପକେଇବେ ଅଲଗା ସବଜି। ଟିକେ ଦର ସିଝି ଆସିଲାଣି ଆଳୁ, ଛୋଲେ। ଏବେ ଆମେ ସବୁ ମଟର ଯାହା ଅଛି ଆମର, ବିନି, ଟମାଟର, ସିମଲା ସବୁ ପକେଇଦେବା। ସବୁ ପଡ଼ିଗଲା। ରୋଷେଇ ଆମର ଆଜି ବହୁତ ଟେଷ୍ଟି। ଘରେ କେମିତି ବନିଲା ଖାଇବି, ଦେଖେଇବି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚିନ୍ମୟ ବିଶ୍ୱାଳ ଓଡ଼ିଆ ବ୍ଲଗ୍ସ। ଗୋଟେ ପାଣି, ପାଣି ଦିଅ, ପାଣି ଦିଅ, ପାଣି, ପାଣି ପୁରା ଉବକିକି ରହିବ। ପାଣି ଦିଆଗଲା, ଧନିଆ ପତ୍ର ବି ଦିଆଗଲା, ଆଉ ଟିକେ ମସଲା ପଡ଼ିବ। କଲର୍ କାହିଁକି ଲାଗୁଛି, ମସଲା ଟିକେ ହଳଦୀ ପଡ଼ିବ ବୋଧେ। ତାପରେ ଫୁଟିଲା ପରେ କଲର୍ ଆହୁରି ବଢ଼ିଆ ବାହାରିବ। ଧନିଆ ପତ୍ର ଦେଖୁଛନ୍ତି କେତେ ପଡ଼ିଲା। ଇଏ ବି ଫୁଟିବ ସବୁ। ପକାଇ ସାରିଲା ପରେ ଆଉ ଟିକେ ପକାଇ ପାରିବେ, କିନ୍ତୁ ଇଏ ଧନିଆ ପତ୍ର ବି ଏଥିରେ ସବୁ ଗଲା। ଇଏ ଅଲଗା ଟେଷ୍ଟ, ଅଲଗା ବାସ୍ନା ଆସିବ। ଏଠି ପୁରା ଫୁଟୁଛି, ପୁରା ବୁଦୁ ବୁଦୁ ହିଁ ଫୁଟିଲାଣି। ଏବେ ଟିକେ ତାକୁ ଆମେ ଘୋଡ଼େଇ ଦେବା, ଆଞ୍ଚ ଟିକେ କମ୍ କରିଦେବା। ପୁରା 20ରୁ 25 ମିନିଟ୍ ଫୁଟିଲା ପରେ ସିଝି ଯାଇଥିବ, ତାପରେ ଟେଷ୍ଟ ବି ବାହାରି ଆସିବ। ଆକ୍ଚୁଆଲି ଘୋଡ଼େଇଲେ ଟିକେ କଲର୍ କଟିଯିବ, କଲର୍ କଟୁ ବରଂ ଟିକେ ଘୋଡ଼େଇକି ଜଲ୍ଦି ହେଇଯିବ। ଫୁଟୁଛି କେମିତି ଗୁପ୍ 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 ହେଇକିରି, ବାସ୍ନା ବି ଭଲ ଆସିଲାଣି। ଘୋଡ଼େଇ ଦେବା, ଟିକେ ଆଞ୍ଚ କମେଇଦେବା। ତରକାରୀ ତୟାର ହେଇଗଲାଣି, ଫୁଟୁଛି। ଗୋଟେ ଭଲ ତରକାରୀ, ଯେଉଁଠି ଆମେ ପ୍ରାୟ ଆପଣ ଦୂର ଜାଗା ଯିବେ, ଭାତ କେମିତି ତରକାରୀ କରି ଚଟଣି ବି ଆଚାର ଟିକେ ଲୋକ ଖାଇଦିଅନ୍ତି ଜଲ୍ଦିବାଜିରେ। ତ ଆଜି ଏମିତି ଟିକେ ବନିଆ ହେଲା। କଲର୍ ଟିକେ କ'ଣ ହଳଦୀ ଟିକେ ଅଧିକା ହେଇଗଲା, କଲର୍ ବି ଟିକେ ଭଲ ଆସିଲା। ମୋ ହାତ ତିଆରି ଗରମ ମସଲା ପଡ଼ିଥିଲା, ସେଥିପାଇଁ ସେ କଲର୍ ଟିକେ କଳା କଳା ଟିକେ କଲର୍। ଏପଟେ ଭାତ ବଢ଼ା ହେଇଗଲାଣି, ଭାତ ଖିଆ ହେବ ପିଲାଙ୍କର, ମୋର ସମସ୍ତେ ଭାତ ବଢ଼ା ହେଇଗଲାଣି। ଇଏ ଆମର ଆଇର ଟିକେ ନହେଲେ ଚଳିବନି। ଆଇର ଟିକେ ଯାହାହେଲେ ଟିକେ ତାର ନମକିନ ଦରକାର ଖାଦ୍ୟରେ ଆଇର। ସେ ନମକିନ୍ ଦେଖିଲେ ଖୁସି ହେଇଯାଉଛି ପୁରା ତାର। ଚାରି ସେ ପାଣିଟା ଟିକେ ହେଇଗଲା। ଏ ଖଟା ପାଣି ଟିକେ ହେଇଛି, କୋଳି ପାଣି। ଇଏ ତ କୋଳି ପାଣି ହେଇଛି ଭାତ ସହିତ ଖିଆ ପାଇଁ। ଆଇଟମ୍ ଟିକେ ହେଇଛି ସୁପ୍ ଟାଇପ୍ର। ବରକୋଳି ଆଚାର ଥିଲା, ଶୁଖିଲା ବରକୋଳି। ଏବଂ ତରକାରୀ ଫୁଟିଗଲାଣି, ତରକାରୀ ଟିକେ କଢ଼ା ହବ। ଦେ ବଡ଼ ଖାଇବା। ଏ ତ ଗିରେ ନିଚେ ବଢ଼ା ହେଲା। ସେ ତାର ମିଶ୍ରି ପାଣି ବୋଲି ପିଇବ ବୋଲି କ'ଣ ହେଉଛି ଆଉ? ଏଇ ସାଦା ପାଣି ହେଲେ ମୋଟେ ପିଅନ୍ତେ, ପିଉନାହାନ୍ତି ଆଜ୍ଞା। ମିଶ୍ରି ପାଣି ହେବ ପିଇବେ। ପୁଣି କେତେ ଢାଳି ଦେଲା ଦେଖୁନ। ଆମ ରାତିରେ ଖାଇବା କ'ଣ ହେଇଛି? ଭାତ, ଡାଲି, ଓଲୁ ଆଳୁ ଚକଟା, ତରକାରୀ, କୋଳି ପାଣି, ନମକିନି, ପାମ୍ପଡ଼, ଚଟଣି। ଚଟଣି ଥାଉ, କାଲି ଦେବ। ଏତେ ଆଇଟମ୍ ହେଲେ ଖାଇବ, କେତେ ଖାଇବ ଆଉ ରାତିରେ? ଶୀତ ଦିନ, ଶୀତ ଲାଗୁଛି, ପେଟ ଭାରି ଲାଗିବ ପୁଣି। ମୋ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଅନେକ ଅନେକ ଭିଡ଼ିଓ ଲାଗି ଆସିବ, ଆପଣମାନଙ୍କୁ ଦେଖେଇବି।